ବିଦେଶ ଯିବେ ଉପାନ୍ତ ଅଞ୍ଚଳର ଝିଅ। ଜର୍ମାନୀରେ ଗବେଷଣା କରିବେ ପଛୁଆ ଉପାନ୍ତ ଅଞ୍ଚଳ ଭାବେ ପରିଚିତ ରାୟଗଡ଼ା ଜିଲ୍ଲାର ଝିଅ ପ୍ରୀତିପ୍ରଭା ସାହୁ। ନାଇଜରରୁ ପାଠ ପଢ଼ିବା ପରେ ଜର୍ମାନୀରେ ଉଦ୍ଭିଦ ବିଜ୍ଞାନରେ ଗବେଷଣା କରିବେ ଯୁବ ବୈଜ୍ଞାନିକ ପ୍ରୀତିପ୍ରଭା। ଦେଖନ୍ତୁ ଏହି ରିପୋର୍ଟ।
ରାୟଗଡ଼ାରୁ ଜର୍ମାନୀ, ସାକାର ହେବ ସ୍ୱପ୍ନ, ସଫଳ ହେବ ଗବେଷଣା। ରାୟଗଡ଼ା ସହର ରାଣୀଗୁଡ଼ା ଫାର୍ମ ଅଞ୍ଚଳର ପ୍ରୀତିପ୍ରଭା ସାହୁ। ଶିକ୍ଷା ବିଭାଗରେ କାର୍ଯ୍ୟରତ ପ୍ରଭାକର ଓ ସଙ୍ଗୀତା ସାହୁଙ୍କ ଏକମାତ୍ର ଝିଅ ପ୍ରୀତିପ୍ରଭା ଏକ ବିଶେଷ ଗବେଷଣା କାର୍ଯ୍ୟରେ ଜର୍ମାନୀ ଯାଉଛନ୍ତି। ଜର୍ମାନର ମ୍ୟୁନିକ୍ ସ୍ଥିତ ଏଲ୍ଏମ୍ୟୁ ୟୁନିଭର୍ସିଟିରେ ବୃକ୍ଷର ନାଇଟ୍ରୋଜେନ୍ ଉତ୍ପନ୍ନ ନେଇ ଗବେଷଣା କରିବେ ପ୍ରୀତିପ୍ରଭା।
ମୁଁ ଏତେ ଦୂର ଯିବି ବୋଲି ବିଲକୁଲ ଭାବିନଥିଲି ଆଉ ମୁଁ ବହୁତ ହି ଖୁସି ଅନୁଭବ କରୁଛି। ଆଣ୍ଡ ମୋର ସବୁବେଳେ ସ୍ୱପ୍ନ ଥିଲା କି ମୁଁ ବାହାରକୁ ଯାଇ ରିସର୍ଚ୍ଚ କରିବି, because ମୋତେ ସବୁବେଳେ ଫିଲ୍ ହୁଏ କି ସାଇନ୍ସ କଣ୍ଟ୍ରି ୱାଇଜ୍ ଡିଷ୍ଟ୍ରିବ୍ୟୁଟେଡ଼ ନଥାଏ, ସାଇନ୍ସ ଗୋଟେ ଜିନିଷ ଆଣ୍ଡ ସେଇଟା ତୁମେ ଯେଉଁ ହେଲେ କଣ୍ଟ୍ରିରେ ଯାଅ, ଗୋଟେ ଟପିକ୍ ଉପରେ କର ଆଣ୍ଡ ସେଇଟା ପୁରା ୱାର୍ଲଡ଼ରେ ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ସୋ ଫାଇନାଲି ଯେତେବେଳେ ମୋ ସ୍ୱପ୍ନ ପୁରା ହେଉଛି ତ ମୋତେ ବହୁତ ହି ବହୁତ ହି ଖୁସି ଅନୁଭବ ହେଉଛି।
ସେ ନାଇଜରରେ ପଢ଼ୁଥିଲା, ଆମର ଜଟଣୀରେ, ଯେଉଁଟାକି କେବଳ ହେଉଛି ଗବେଷଣା ପାଇଁ ବୋଲିକରି ଉଦ୍ଦିଷ୍ଟ। ସେଇଟା ଆମର ଭାରତ ସରକାରର ଅନୁଷ୍ଠାନ ଏବଂ ସେ ବର୍ତ୍ତମାନ ସେଇ ଗବେଷଣାକୁ ଅଧିକ କରିବା ପାଇଁ ଜର୍ମାନର ମ୍ୟୁନିକ୍ ସହରରେ ଏଲ୍ଏମ୍ ୟୁନିଭର୍ସିଟିରେ PhD କରିବ ଏବଂ ତା ସହିତ ତାକୁ ସେଇଠି ଆପଏଣ୍ଟମେଣ୍ଟ ଦେଇଛନ୍ତି ରିସର୍ଚ୍ଚରେ ସାହାଯ୍ୟ କରିବା ପାଇଁ। ତେଣୁ ଆମର ଆଶା ଅଛି, ରିସର୍ଚ୍ଚ ସାହାଯ୍ୟ କରିବା ସହିତ ତାର ଏକ୍ସପିରିଏନ୍ସ ବଢ଼ିବ ଏବଂ ତାର ସେଇ ମୁଖ୍ୟ ଟପିକ୍ ଉପରେ ଜ୍ଞାନ ବି ବହୁତ ବଢ଼ିବ।
ପ୍ରୀତିପ୍ରଭା ଭୁବନେଶ୍ୱର ଏଡିଏମ୍ କଲେଜରୁ ଯୁକ୍ତ 2 ପାସ୍ କଲା ପରେ ନାଇଜରରେ ପାଠ ପଢ଼ିଲେ। ସେଠାରେ ମଧ୍ୟ ସେ ନିଜର କଠିନ ଅଧ୍ୟବସାୟ ବିଭିନ୍ନ ବିଷୟରେ 3ଟି ସ୍ୱର୍ଣ୍ଣ ପଦକ ମଧ୍ୟ ପାଇଛନ୍ତି। ପ୍ରୀତିପ୍ରଭାଙ୍କ ଏଭଳି ସଫଳତା ନେଇ ବେଶ୍ ଖୁସି ଥିବା କହିଛନ୍ତି ପିତାମାତା।
ସ୍ୱପ୍ନ ପୂରଣ ହେବାକୁ ଯାଉଛି ଆଉ ଜର୍ମାନୀର ମ୍ୟୁନିକ୍ ସହର ସେ ଗବେଷଣା କରିବା ପାଇଁ ଯାଉଛି। ମାନବ ସମାଜ ପାଇଁ ନିଶ୍ଚିତ ସେ ମଙ୍ଗଳ ମାନେ କରିବ। ସେଇ ତାକୁ ନେଇ ସେ ପରୀକ୍ଷା ନିରୀକ୍ଷା କରି ସେ କାମ କରିବ। ଆମ ପରିବାର ସମସ୍ତେ ବହୁତ ଖୁସି, କାହିଁକିନା ଆମ ପାଇଁ ବହୁତ ଏଇଟା ଗର୍ବ।
ଅନ୍ୟପଟେ ନିଜ ଛାତ୍ରୀ ତଥା ଉଦ୍ଭିଦ ବୈଜ୍ଞାନିକ ପ୍ରୀତିପ୍ରଭାଙ୍କ ସଫଳତାର ବେଶ୍ ପ୍ରଶଂସା କରିଛନ୍ତି ନାଇଜର ଅନୁଷ୍ଠାନର ଶିକ୍ଷାବିତ୍। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।